ଆଜି ମଧ୍ୟ ଆମେ ବିଶିଷ୍ଟ ବ୍ୟକ୍ତିମାନଙ୍କର ନିଜ ମୁହଁର କଥା ରଖିଛୁ। ଆଜି ଏହି ପରିପ୍ରେକ୍ଷୀରେ ଆମେ ଆଣୁଛୁ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବଙ୍କୁ, ବର୍ତ୍ତମାନ ଲୋକସଭାର ସାଂସଦ ତଥା ଶ୍ରେଷ୍ଠ ସାଂସଦ ଏବଂ ଅନ୍ୟାନ୍ୟ ପୁରସ୍କାରରେ ବିମଣ୍ଡିତ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ।
ଓଡ଼ିଶା ପର୍ବ ଏକ ଅନନ୍ୟ ଅନୁଷ୍ଠାନ। ଦିଲ୍ଲୀର ଥିବା ଓଡ଼ିଆମାନେ ଏକାଠି ହେଇ ଏହି କାର୍ଯ୍ୟକ୍ରମ ଆରମ୍ଭ କଲେଣି କିଛି ବର୍ଷ ହେଲା। ଓଡ଼ିଆମାନେ ଯେଉଁ ବିଶେଷ ସଫଳତା ହାସଲ କରିଛନ୍ତି ଭାରତବର୍ଷରେ ଏବଂ ଭାରତ ବାହାରେ, ସେମାନଙ୍କର କୃତିତ୍ୱକୁ ପ୍ରଦର୍ଶନ କରିବା ପାଇଁ ଏବଂ ଅନ୍ୟମାନଙ୍କ ପାଖରେ ତା'ର ଉପସ୍ଥାପନ କରିବା ପାଇଁ ଏକ ଅନନ୍ୟ ଅନୁଷ୍ଠାନ। ଓଡ଼ିଶାର ପଖାଳ, ବଡ଼ିଚୁରା ପାଖରୁ ଆରମ୍ଭ କରି ଯେତେ ପ୍ରକାରର ଖାଦ୍ୟପେୟ ଅଛି, ଯେଉଁଥିରେ ଓଡ଼ିଆତ୍ୱ ଝଲକେତେ, ସେ ସବୁ କଥା ଗୁଡ଼ିକ ମଧ୍ୟ ଓଡ଼ିଶାର ଏଇ ରାଜଧାନୀରେ ଦିଲ୍ଲୀରେ, ଦିଲ୍ଲୀ ମହାନଗରୀରେ ଉପସ୍ଥାପନ କରି ବିଶେଷ ସଫଳତା ହାସଲ କରିପାରିଛି। ମୁଁ ଓଡ଼ିଶା ପର୍ବର କେତେ ଗୁଡ଼ିଏ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବାର ସୁଯୋଗ ମିଳିଛି ଏବଂ ସେ ଦୃଷ୍ଟିରୁ ମୁଁ କହିବି ଯେ ଯେଉଁ କାର୍ଯ୍ୟକ୍ରମରେ ଏମାନେ ସମସ୍ତେ ମାତିଛନ୍ତି, ଏହାର କର୍ମକର୍ତ୍ତାମାନେ, ଏହାର କର୍ମୀମାନେ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଓଡ଼ିଆତ୍ୱର ଏକ ପ୍ରତିନିଧିତ୍ୱ ଆମେ ଦିଲ୍ଲୀରେ କରିପାରୁଛୁ। ସାଂସଦ ଭାବରେ ପାର୍ଲାମେଣ୍ଟରେ ନିଜର ଦାବି ଉପସ୍ଥାପନ କଲାବେଳେ ଓଡ଼ିଶାର ଦାବିକୁ ଆମେ ଦୃଢ଼ତାର ସହିତ ଉପସ୍ଥାପନ କରିବା ପାଇଁ ଏବେ ସକ୍ଷମ ହୋଇପାରୁଛୁ। ତା'ର ଏକମାତ୍ର କାରଣ ହେଉଛି ଓଡ଼ିଶା ସମ୍ପର୍କରେ ଅଧିକ ତଥ୍ୟ ଆମ ପାଖରେ ଆସି ପହଞ୍ଚୁଛି ଏବଂ ବିଶେଷ କରି ଓଡ଼ିଶାର ଯେଉଁ ପର୍ବ ଆମେ ପାଳନ କରୁ ଓଡ଼ିଶାର ଏଇ ରାଜଧାନୀ ଦିଲ୍ଲୀରେ, ତାହାଦ୍ୱାରା ଓଡ଼ିଆମାନଙ୍କର ଏକ ସମ୍ମିଳିତ ଉଦ୍ୟମ ମଧ୍ୟ ପ୍ରତିଷ୍ଠିତ ହେଉଛି। ପାର୍ଲାମେଣ୍ଟରେ ଓଡ଼ିଶାର ଦାବି ଉପସ୍ଥାପନ କଲାବେଳେ ଆମେ ଯେତେବେଳେ ଜୋରରେ ଜୟ ଜଗନ୍ନାଥ କଥା କହୁ ନିଜର ବକ୍ତବ୍ୟ ଆରମ୍ଭ କଲା ପୂର୍ବରୁ, ସେ ତାହା ମଧ୍ୟ ଆମର ପରିଚୟକୁ ଆହୁରି ଦୃଢ଼ୀଭୂତ କରୁଛି ଏବଂ ସମ୍ମାନ ମଧ୍ୟ ଆଣିଦେଉଛି ଆମମାନଙ୍କ ମନରେ। ମୋର ଆଶା ଏବଂ ବିଶ୍ୱାସ, ଓଡ଼ିଶା ପର୍ବ ଏ କାର୍ଯ୍ୟକ୍ରମ ଆହୁରି ଦୃଢ଼ ଭାବରେ ବଜାୟ ରଖୁ ଏବଂ ଠିକ୍ ଭାବରେ ଏହାକୁ ଉପସ୍ଥାପନ କରିଚାଲୁ, ତାହା ମୁଁ ବିଶେଷ ଭାବରେ ନିବେଦନ କରିବି।